Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଆଗକୁ ଆସୁଥିବା ଦଶମ ପରୀକ୍ଷା ପାଇଁ କିଛି 50ଟି MCQ question ଗୁଡ଼ିକୁ ଆଲୋଚନା କରିବା, ଯାହାକୁ ଆମେ ସେଟ୍ 4ରେ ପାଇବା। ଓକେ, ତ ୟା ଆଗରୁ ମୋର ସେଟ୍ 3, 2, 1 ଏମିତି ତିନି ତିନିଟି ମୋର MCQ video related ଗୁଡ଼ାକ ମୋର ଯାଇସାରିଛି। ତ ପ୍ରତ୍ୟେକ ସେଟ୍ ତ ଆମର 50 50ଟି କୋଶ୍ଚିନ୍ ଦେଖିବାକୁ ମିଳିବ, କାହିଁକି ନା ଏଇଟା ହେଉଛି ଆମର ଟୋଟାଲ କ'ଣ ନା ସାଇନ୍ସ କାଟାଗୋରୀର କୋଶ୍ଚିନ୍ ଗୁଡ଼ାକ। ତ କ ବିଭାଗରେ ବା ସେଟ୍ ଏ ନାଇଁ, ସରି, ପ୍ରଥମ ବିଭାଗରେ ଆମେ ଭୌତିକ ବିଜ୍ଞାନରୁ ପାଇବା 25ଟା କୋଶ୍ଚିନ୍, ଆଉ ଖ ବିଭାଗରେ ପାଇବା ଆମେ 25ଟା କୋଶ୍ଚିନ୍, ସେଇଟା ଲାଇଫ୍ ସାଇନ୍ସରେ। ଏମିତି ହେଇକି ଟୋଟାଲି 50ଟା କୋଶ୍ଚିନ୍ ଆମର ସାଇନ୍ସ କାଟାଗୋରୀରୁ ଆସିବ। ଓକେ, ତ ଏଗୁଡ଼ାକ ଆପଣଙ୍କୁ ମାନେ କ'ଣ ନା ବୋର୍ଡ଼ ପରୀକ୍ଷାରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ନେଇକି ସେଟ୍ ଗୁଡ଼ାକ ସେଟ୍ କରାହେଇଛି। ତ ଆପଣଙ୍କୁ ଏଇଟା ବହୁତ ଲାଭବାନ ସାବ୍ୟସ୍ତ ହେବ ଯଦି ଆପଣ ଏଗୁଡ଼ାକକୁ ରେଗୁଲାରଲି ପ୍ରାକ୍ଟିସ୍ କରିବେ। ଓକେ, ତ ଏମିତି ତ ଆଗକୁ ଆଉ ତିନିଟା ମୁଁ ଯାଇଛି, ଆଗକୁ ଆହୁରି ବି ଅପଲୋଡ଼ ହେବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ସବଜେକ୍ଟ ଗୁଡ଼ାକ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଆପଣ ରହିକି ରେଗୁଲାରଲି ଦେଖିପାରିବେ। ଓକେ, ତ ଚାଲନ୍ତୁ ଯିବା। ତ ଇଏ ଯେହେତୁ MCQ related question ଗୁଡ଼ାକ, ଦେନ୍ ପ୍ରତ୍ୟେକ ଭିଡ଼ିଓ ପାଇଁ ଆମର ଚାରି ଚାରିଟା କ'ଣ ନା ଆନ୍ସର୍ ରହିବ ଅପସନ୍ ବାବଦକୁ। ଏ ଭିତରୁ କେଉଁଟା ନା କେଉଁଟା ଗୋଟେ ରାଇଟ୍, ତ ତାକୁ ଆମେ ଜାଣିକି ଗୋଲ ବୁଲେଇବାର ଅଛି। ଗୋଲ ବୁଲେଇବାକୁ ତ ଆପଣ ପାରଙ୍ଗମ ଅଛନ୍ତି, ଏଟାକୁ ବତେଇବାକୁ ପଡ଼ିବ ନାହିଁ। ଓକେ, ଦେନ୍ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକ। ତ 1ରୁ 25 ପର୍ଯ୍ୟନ୍ତ ଫିଜିକାଲ ସାଇନ୍ସର କୋଶ୍ଚିନ୍, ଆଉ 26ରୁ 50 ପର୍ଯ୍ୟନ୍ତ ଏଇଟା ଆମର ଲାଇଫ୍ ସାଇନ୍ସର କୋଶ୍ଚିନ୍। ଓକେ, 25 25ଟା କୋଶ୍ଚିନ୍ ଆଉ କ'ଣ। ଓକେ, ଦେନ୍ ଷ୍ଟାର୍ଟ କରିବା କୋଶ୍ଚିନ୍ ଗୁଡ଼ାକର ଆନ୍ସର୍କୁ। ଦେଖନ୍ତୁ କ'ଣ କହୁଛି ନା, କହୁଛି କେଉଁଠି ଏକ ଉପଧାତୁ? ଏ ଭିତରୁ କେଉଁଟା ଉପଧାତୁ? ଉପଧାତୁ ଅର୍ଥ କ'ଣ ନା ମେଟାଲ କହିଲେ ତ ଆମେ ଜାଣିଛେ ଧାତୁ, ଆଉ ନନ୍ ମେଟାଲ କହିଲେ ଜାଣିଛନ୍ତି ଆମେ ଅଧାତୁ। ବଟ୍ ଏ ଉପଧାତୁକୁ ଆମେ କ'ଣ କହୁଛନ୍ତି ନା ଆଲୟ, ALLOW, alloy କହିଲେ ଆମେ ଉପଧାତୁକୁ ବୁଝିବା। ତ ଏ ଭିତରୁ କେଉଁଟା ଏକ ଉପଧାତୁ? କୋଉଟା ଆମେ ସୋଡ଼ିୟମ ବୋଲେ ତ ଜାଣିଛନ୍ତି ଧାତୁ, ସଲଫର ଏ ଦୁଇଟା ହେଉଛି ଧାତୁ। ବଟ୍ ଅପସନ୍ ସି ଯେଉଁ ପଲୋନିୟମଟା ନେଇକି ଏଇଟା ଏକ ଉପଧାତୁ। ଓକେ ପିଲାମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଓକେ, ବହୁତ ବଢ଼ିଆ କାମରେ ଆସିବ। ନେକ୍ସଟ ଯିବା ଆମର 2 ନମ୍ବର କୋଶ୍ଚିନ୍କୁ। 1 ଜେ ବା 1 joule, okay, and 1 coulomb inverse, C ଅର୍ଥ କୁଲମ୍ ନା, ତ କୁଲମ୍ ଇନଭର୍ସ ତ ଇକ୍ୱାଲ୍ ଟୁ କେତେ ସେ କହୁଛି। ତ ଏ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି। ଇଏ କାହାର ଆଉ ଇଏ କାହାର କ'ଣ ନା ସ୍ୱାଭାବିକ ଅର୍ଥକୁ ବହନ କରନ୍ତି ସେ କହିବା କଥା। କ'ଣ ବହନ କରନ୍ତି ନା ଏଇଟା joule into coulomb equal to volt, volt ଆଇବ। ଅପସନ୍ ବି ହେଉଛି, ସରି, ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ 1 joule 1 coulomb inverse କେତେ ଆଇବ? ତ 1 ଭୋଲ୍ଟ ଆଇବ। ଓକେ, 1 ଭି ବା ଚତୁର୍ଥ ନାହିଁ, ଏଇଟା ଏକ ଆଉ ଏଇଟା ଭି। ଓକେ, 1 ଭୋଲ୍ଟ। ନେକ୍ସଟ 3 ନମ୍ବର ହେଲା, କେଉଁ ନୀଳ ଲୋହିତ ରଞ୍ଜକ ଥାଲୋଫାଇଟା ନାମକ ଶୈବାଳିକାରୁ ନିଷ୍କାସନ କରାଯାଏ? ନାଇଁ କି ଥାଲୋଫାଇଟା, ବ୍ରାୟୋଫାଇଟା, ଆପଣ ଏଗୁଡ଼ା ଉଦ୍ଭିଦର କିଛି ଅଂଶ ବିଶେଷ ଗୁଡ଼ାକ ଏଗୁଡ଼ାକ। ଓକେ, ତ ଆପଣ ଜାଣିଥିବେ। ତ ସେ କହିବା କଥା ନା କେଉଁ ନୀଳ ଲୋହିତ ରଞ୍ଜକ। ଓକେ, ରଞ୍ଜକ ଅର୍ଥ କ'ଣ ନା ଇଏ ହେଉଛି ଏକ ଇଣ୍ଡିକେଟର, ଯେଉଁଟାକି କଲରିଂ ପାଇଁ ୟୁଜ୍ କରାଯାଏ। ତ ଏ ଥାଲୋଫାଇଟା ନାଇଁ କି ନାମକ ଶୈବାଳିକାରୁ ନିଷ୍କାସନ କରାଯାଏ ବା ଏ ଥାଲୋଫାଇଟାରୁ କେଉଁ ନୀଳ ଲୋହିତ ରଞ୍ଜକକୁ ନିଷ୍କାସନ କରାଯାଉଛି ସେ କହିବା କଥା କ'ଣ ନା ଲିଟମସ୍ ଦ୍ରବଣ। ଓକେ, ଏଇଟା ଆପଣ ମନେ ରଖନ୍ତୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ବର୍ଷା ଜଳରେ pH କେତେ ହେଲେ ତାହାକୁ ଅମ୍ଳ ବର୍ଷା କୁହାଯାଏ? ହଁ କି ନାହିଁ? ଏଇଟା ଆମର pH scale. Okay, ଏଇଟା କେତେ ଅଛି ଆମର? ଏଇଟା ଅଛି 0, ଏଇଟା ଆମର 7, ଆଉ ଏଇଟା ଆମର 14 ରହିବ ନାଇଁ କି? ଯଦି ଏ ପର୍ଯ୍ୟନ୍ତ pH scale ଯଦି ରହୁଛି, ସେଇଟା ନର୍ମାଲ। ଓକେ, ଆଣ୍ଡ ଦେନ୍ ଯଦି 6 7 ପରେ ପରେ ଯଦି ବଢ଼ୁଛି, ସେଇଟା କ'ଣ ଆମର ଏସିଡ୍ ହେବ। ଏମିତି ବି ହେଉଛି pH scale, ଆଉ ଏମିତି ବି ସ୍କେଲ୍ ଗୁଡ଼ାକ ଅଛି। ଏଇଟା 0 ଆଉ ଏଇଟା ଆମର କେତେ ନା 7, ଆଉ ଏପଟେ ମଧ୍ୟ 7 କହନ୍ତି। ଏପଟେ ଯଦି ପଜିଟିଭ୍ ଆଉ ଏପଟେ ଯଦି ନେଗେଟିଭ୍, ଏମିତି ବି pH scale ଦୁଇ ଦୁଇ ପ୍ରକାର ଆମକୁ କ'ଣ ନା ସୂଚେଇ ଦିଆଯାଏ। ଓକେ, ତ ବର୍ଷା ପାଣିର କେତେ pH ହେଲେ ତାକୁ ଅମ୍ଳ ବର୍ଷା ମଧ୍ୟ କୁହାଯାଏ? କେତେ ନା pH 5.6ରୁ ଯଦି ତଳକୁ ହେଇଗଲା, ସେ କ'ଣ ନା ଏସିଡ୍ ସଂଖ୍ୟା ତାହିଁରେ ଅଧିକା ରହିବ, ସେଥିପାଇଁ ତାକୁ ଏସିଡ୍ ରେନ୍ ବୋଲି କୁହାଯିବ। ଓକେ, ଯଦି 5.7 ରହିଲା, ଦେନ୍ ଯଦି ବଢ଼ି ବଢ଼ି ବଢ଼ିଯିବ, ତ ଆମେ ତାକୁ ଅମ୍ଳ କହିପାରିବାନି, କାହିଁକିନା ଅମ୍ଳ ସେତେବେଳକୁ ଦୁର୍ବଳ ହେଇ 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 ହେଇଯିବ। ଯେତେ pH କମ୍ ରହିବ, ସଂଖ୍ୟା ଯେତେ କମ୍ ରହିବ, ଅମ୍ଳତ୍ୱ ତାହିଁରେ ଅଧିକା ବଢ଼ି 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 ଯିବ। ଓକେ, ନେକ୍ସଟ 5 ନମ୍ବର, କେଉଁଟି ସଳଖ ଚେନ୍ ହାଇଡ୍ରୋକାର୍ବନ ନୁହେଁ? ସଳଖ ଚେନ୍, ଷ୍ଟ୍ରେଟ୍ ଚେନ୍ ଯେଉଁଟା ନାହିଁ ବୋଲି କହୁଛନ୍ତି। ଆପଣ ଯଦି +2 ସାଇନ୍ସ ନେଇକି ଯିବେ ନାହିଁ କି, ଦେନ୍ ସେଠାରେ ପୁରା ଅର୍ଗାନିକ୍ କେମିଷ୍ଟ୍ରି ସେକେଣ୍ଡ ଇୟର୍ ବେଳକୁ ଆପଣ ଅର୍ଗାନିକ୍ ମାନେ କେମିଷ୍ଟ୍ରିର ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ହୋଇକି ଗୋଟେ ଟୋଟାଲ୍ ବହିଟା ହେଇଯିବ। ଗୋଟେ ଭାଗବତ ସାଇଜ୍ର ବହି ପଢ଼ିବେ। ସେଇଠି କ'ଣ ନା କାର୍ବନ ଟୋଟାଲି ଯେତିକି ସବୁ ହାଇଡ୍ରୋକାର୍ବନ ଗୁଡ଼ାକ ଅଛି ଆମର ସବୁ, ଆଲକାଇନ୍, ଆଲୋ ଆଲକାଇନ୍, ଆରାଇଲ୍ ଗୁଡ଼ାକ ସବୁ ଆପଣ ବେଞ୍ଜିନ୍ କ'ଣ ଟୋଟାଲି ପଢ଼ିବେ, କାର୍ବନର ଚେନ୍ ଗୁଡ଼ାକ। ଓକେ, ସେ କହୁଛି ଏଇଟା ଏ ଭିତରୁ କେଉଁଟା ଏକ ସଳଖ ଚେନ୍ ହାଇଡ୍ରୋକାର୍ବନ ନାଇଁ ସେ କହୁଛି କେଉଁଟା? 14, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଇଏ ଏକ କ'ଣ ସଳଖ ଚେନ୍ ହାଇଡ୍ରୋକାର୍ବନ ନୁହେଁ। ଯଦି ଭିଡ଼ିଓ କ୍ଲିୟର ଦେଖାଯାଉନି, ଦେନ୍ ଭିଡ଼ିଓ କ୍ୱାଲିଟି ଟିକେ ବଢ଼ାନ୍ତୁ, ତାପରେ ଦେଖିବେ। ଓକେ, ନେକ୍ସଟ, ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? ମନେକର ଏଇଟା ଅମ୍ଳ ରାଜ ତିଆରି କଲେ, ଦେନ୍ ଏଥିରେ କ'ଣ କ'ଣ ମିଶେଇଲୁ ଆଉ କେତେ ପରିମାଣର ମିଶେଇଲୁ? ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରିକ୍ ଏସିଡ୍ର ମିଶା ହେଉଛି। ଦେନ୍ ଏଇଟା କେତେ କେତେ ପରିମାଣର ଆମର କ'ଣ ନା ସେ ଅନୁପାତ ଗୁଡ଼ାକ ନେବାକୁ ପଡ଼ିବ ସେ କହୁଛି, ନାଇଁ କି? କେତେ ନା 3:1 ଏ ଅନୁପାତରେ ଆମକୁ ନେବାକୁ ପଡ଼ିବ। କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ନେଲେ ଗାଢ଼ ନାଇଟ୍ରିକ୍ ଏସିଡ୍କୁ ଆମେ ଗୋଟେ ଭାଗ ନେବା। ୟାକୁ ମନେକର 3 କିଲୋ ନେବା, ୟାକୁ 1 କିଲୋ ନେବା। ମନେକର ୟାକୁ 3 ତାମ୍ବି ନେବା, ୟାକୁ 1 ତାମ୍ବି ନେବା। ଏମିତି ତାର ଇଏ ଯେତିକି ହେଇଥିବ, ୟାର 3 ଗୁଣ ଇଏ ହେଇଥିବ, ବା ନାଇଟ୍ରିକ୍ ଏସିଡ୍ର ଯେତିକି ହେଇଥିବ ତାର 3 ଗୁଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଥିବ। ଓକେ, ନେକ୍ସଟ ଯିବା। 6 ନମ୍ବର ସରିଲା, ଏବେ ଯିବା 7 ନମ୍ବରକୁ। ଗୋଟିଏ ଲେନ୍ସର ଫୋକସ୍ ଦୂରତା -25 ସେଣ୍ଟିମିଟର। ଓକେ, ନେଗେଟିଭରେ ଅଛି। ହଁ, ତ ଏହା ସହ କେତେ ପାୱାର ଲେନ୍ସ ଲଗାଇ ରଖିଲେ ଲେନ୍ସ ଗୁଡ଼ିକର ସଂଯୁକ୍ତି ପାୱାର +2D ହେବ? ସେ କହୁଛି କେତେ ମିଶେଇକି ରଖିଲେ କେତେ ନା 6D। ଏତିକି ଯଦି ମିଶେଇକି ରଖାଯିବ, ମାନେ ଏତିକି ପାୱାର ଲେନ୍ସକୁ ଯଦି ମିଶେଇକି ରଖାଯିବ, ଦେନ୍ ସେଇଟା କ'ଣ ହେବ ନା ଆମର +2D ହେବ, ଡାଇପ୍ଟର ହେବ। ଓକେ, ଆଚ୍ଛା, ଡିଏସ୍ର ପରମାଣୁ କ୍ରମାଙ୍କ 10, କେଉଁ ପରମାଣୁ 10 ନମ୍ବରରେ ଅଛି ସେ କହିବା କଥା ତା ଅର୍ଥ ନାଇଁ କି? କିଏ ଅଛି ଗଣିବ? Hydrogen, helium, lithium, beryllium, boron, carbon, hydrogen. କିଏ ଅଛି? ଅପସନ୍ ସି ଅଛି ଏହାର ରାଇଟ୍ ଆନ୍ସର୍। ଓକେ, ପରମାଣୁ କ୍ରମାଙ୍କ 10 ଆଇବ 9 ନମ୍ବର। ତ ଖଣ୍ଡିଏ ଧାତବ ତାରର ଦୈର୍ଘ୍ୟ ଯଦି 40 ମିଟର ଏବଂ ପ୍ରସ୍ଥ ଛେଦର କ୍ଷେତ୍ରଫଳ ଯଦି 4 into 10 to the power -4 meter square, ପ୍ରତିରୋଧ ଯଦି 10 କ'ଣ ଏଟା ଓମ୍, ଏହାର ବିଶିଷ୍ଟ ପ୍ରତିରୋଧ କେତେ ହେବ? କେମିତି କଢ଼ା ହେବ ସୂତ୍ରଟା? ସୂତ୍ର ଯାଇ ଗଲେ ବହୁତ ଟାଇମ୍ ୱେଷ୍ଟ ହେଇଯିବ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ ଦୁଇଟି ଲେନ୍ସର ସମାହାର ପାୱାର 3D, ଗୋଟିକର ଫୋକସ୍ ଦୂରତା 50 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ ହେବ? କେତେ ହେବ ନା 100 ସେଣ୍ଟିମିଟର ହେବ। କେମିତି ହେବ? ସୂତ୍ର ବହିରେ ଦେଇଛି। ଓକେ, ନେକ୍ସଟ 11 ନମ୍ବର, ଗୋଟିଏ ମୌଳିକର ଏଲ୍ ଏବଂ ସରି କେ ଏବଂ ଏଲ୍ କକ୍ଷରେ ଇଲେକ୍ଟ୍ରନ୍ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି। ଓକେ, ସେ କ'ଣ ହେଲା? ଏଲ୍ରେ ଫୁଲ ହେଲା, ଆଗ କ'ଣ କେ ହେବ, ତାର ଏଲ୍ ହେବ, ତାପରେ ଏମ୍ ହେବ, ତାପରେ ଏନ୍ ହେବ, ନାଇଁ କି? ତ ଏଇଟା 2 2n square ହିସାବରେ ଇଲେକ୍ଟ୍ରନ୍ ଗୁଡ଼ାକ ରହିବେ, ହଁ କି? ଏଇଟା ଗୋଟେ ଅର୍ବିଟ୍, ଏଇଟା ଗୋଟେ ଅର୍ବିଟ୍, ଏଇଟା ଗୋଟେ ଅର୍ବିଟ୍, ଏଇଟା ଗୋଟେ ଅର୍ବିଟ୍, ଏମିତି ରୁହନ୍ତି ନା। ମନେକର ଏଇଟା ତାର ନ୍ୟୁକ୍ଲିୟସଟା ଅଛି। ତ ସେ କହୁଛି କ'ଣ, ଗୋଟେ ମୌଳିକର କେ ଏଲ୍ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ାକ ଫୁଲୁ ଫୁଲୁ ହେଲେ ଏବଂ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଏହି ମୌଳିକର ଠିକ୍ ଉପରେ କେଉଁ ମୌଳିକଟି ରହିଛି? ଆହା, ବହୁତ ବଢ଼ିଆ କୋଶ୍ଚିନ୍ଟା। ଗୋଟେ କିଏ ରହିଛି ନା ବେରିଲିୟମ୍। ବେରିଲିୟମର ପରମାଣୁ କ୍ରମାଙ୍କ କେତେ, ସେଇଟା ଯଦି ଆପଣ ଜାଣିବେ, ଦେନ୍ ଅଟୋମେଟିକ୍ ଆନ୍ସର୍ ଆପଣ ପାଇବେ। ଓକେ, କେରେ କେତେଟା ଇଲେକ୍ଟ୍ରନ୍ ରହିବ, ଏଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ, ଏମ୍ରେ କେତେଟା ଇଲେକ୍ଟ୍ରନ୍ ରହିବା କଥା, କିନ୍ତୁ ତାହିଁରେ ଦୁଇଟା ହିଁ ଅଛି। ତ ଏଇଟା କେତେ ସର୍ବାଧିକ କେତେ ରହିବ? ଦୁଇଟା ରହିବ। ତ ଏଇଟା ସର୍ବାଧିକ କେତେ ରହିବ? ଆଠଟା ରହିବ। ଦେନ୍ ଏଇଟା ସର୍ବାଧିକ କେତେଟା ରହିବ ସେ ଅନୁଯାୟୀ। ତ ଏ ଟୋଟାଲଟା ମିଶିବ କେତେ? 12ଟା ହେଇଗଲା, ନାଇଁ କି? ଏମିତି ହେବ। ନେକ୍ସଟ ହେବ 12 ନମ୍ବର, PbCuCl2, ମାନେ ପ୍ଲସ୍ ଆଉ ମୁଁ କହୁନି। ଏ ମାନେ ଯଦି PbCl ଆଉ ସି ମାନେ କ'ଣ କ୍ଲୋରିନ୍ ଆଉ କପର ହେଇଗଲେ, ତାହେଲେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ବହୁତ ବଢ଼ିଆ କ୍ୱେଶ୍ଚନ୍, ଟିକେ ଦିମାଗ ଲଗାଇବାକୁ ପଡ଼ିବ। ଓକେ, ତ କ'ଣ ଥିଲା ନା ଏଇଟା ଏକ ଗୋଟେ ଯୌଗିକ ଥିଲା, ରାଇଟ୍ ନା?
ତ ଇଏ କ'ଣ କଲା ନା, ଏ କ୍ଲୋରିନ୍ ସହିତ PB କ'ଣ କଲା ନା କମ୍ବାଇନ୍ ହେଇକି ଏଠି PbCl ହେଲା, ଆଉ ଜଣକୁ ଏମାନେ ଗେଟ୍ ଆଉଟ୍ କରିଦେଲେ, ବିସ୍ଥାପନ କରିଦେଲେ, ନାଇଁ କି? ତ ଏଇଟା କ'ଣ ହେବ ନା ବିସ୍ଥାପନ ପ୍ରତିକ୍ରିୟା ହେବ। ଏଇଟା ଯୌଗିକ ଥିଲା, କିନ୍ତୁ ବାପା ଏଇଟା କ'ଣ ହେଲା ନା କପରଟା କ୍ଲୋରିନ୍ଠୁ ବାହାରିକି ପଳେଇଲା, ଆଉ ଇଏ PB କ'ଣ କଲା ନା ଆସିକି କ୍ଲୋରିନ୍ ସହ କମ୍ବାଇନ୍ ହେଇକି ଗୋଟେ ନୂଆ ପ୍ରଡ଼କ୍ଟ ସେମାନେ ଦେଲେ। ତ ଗୋଟାଏ ଅଲଗା ହେଇଗଲା, ତ ସେ ବିସ୍ଥାପନ ପ୍ରତିକ୍ରିୟା ଏଠି ଦେଖାଯାଉଛି। ଓକେ, 13 ନମ୍ବର, ନିମ୍ନୋକ୍ତ କେଉଁ ଯୌଗିକର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତ୍ରିବନ୍ଧ ଅଛି, ଓକେ, ଟ୍ରିପୁଲ ବଣ୍ଡ ଇଂଲିଶରେ କହୁଛନ୍ତି ୟାକୁ। ଓକେ, ତ୍ରିବନ୍ଧ ଅଛି, ସେ କୋଉଟା କହିଲାକୁ ସି। ଆଚ୍ଛା, ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, C3H4 ଠାରେ ତ୍ରିବନ୍ଧ ଅଛି। ନେକ୍ସଟ, ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଲୋକର ବେଗ ସବୁଠୁ ଅଧିକା? କେଉଁ ଏ ଯେଉଁ ଜଳରେ ଅଧିକା ଆଲୋକ ଯିବ ନା ବରଫ ନା କେରୋସିନ ନା ଆଲକୋହଲ? ଏଇ କେଉଁଠି, କେଉଁ ମିଡ଼ିୟମରେ ଆଲୋକ କ୍ଷିପ୍ର ଗତିରେ ବା ତା ଗତିରେ ସେ ଇଏ କରିବ ବା କୌଣସି ଫରକ ତାକୁ ଏତେ ପଡ଼ିବ ନାହିଁ? କେଉଁଠି ନା କେରୋସିନରେ, କାହିଁକି ନା ୟାର ଡେନ୍ସିଟି ବହୁତ କମ୍। ଓକେ, ନେକ୍ସଟ, କେଉଁଟି ଏକ ଦୁର୍ବଳ କ୍ଷାର? ଚାରିଟା ଅପସନ୍ ଅଛି, ଏଇଟା କିଏ ଦୁର୍ବଳ କ୍ଷାର ନାଇଁ କି, ୱିକ୍ ବେସ୍, ଏ ଭିତରୁ କିଏ ସେ କହିବା କଥା କିଏ? KOH, ଏଇଟା ପ୍ରବଳ। ଆଚ୍ଛା, ଏଇଟା NH4OH, ଇଏ ହେଉଛି କ'ଣ ନା ଏକ ଦୁର୍ବଳ କ୍ଷାର, ଏକ ଟିକେ ମନେ ରଖନ୍ତୁ। ନେକ୍ସଟ, କାହାର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? କାହାର ଅକ୍ସାଇଡ୍ଟା ଅମ୍ଳ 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 ଭଳିଆ ସ୍ମେଲ୍ ଆସେ ବା ଅମ୍ଳର କାମ ଟିକେ ଟିକେ ଦେଖାଏ, ହଁ କି ନାହିଁ? ଅମ୍ଳର ଧର୍ମ ପ୍ରଦର୍ଶନ କରେ ଯେ କହେ ମୁଁ ଅମ୍ଳ, ନାଇଁ କି? ତା ଅର୍ଥ କିଏ ନା ଏଇଟା ଆଲୁମିନିୟମ ଅକ୍ସାଇଡ୍। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? ସେ କହିଲା କୋଉଠି ନା ପ୍ରଥମ ପର୍ଯ୍ୟାୟ ସାରଣୀରେ। ଓକେ, ନେକ୍ସଟ, କିଏ ପରମାଣୁ କ୍ରମାଙ୍କର ଧାରଣା ଦେଇଥିଲେ ପ୍ରଥମେ, ନାଇଁ କି? କିଏ ପରମାଣୁ ମୋସଲି କୁଆଡ଼େ ଅଛି? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ବାବୁ ଆମେ 19 ନମ୍ବରକୁ। ଦେଖ, ବିଦ୍ୟୁତ ମାନେ କରେଣ୍ଟ ପାଠର ଅଛି। ଓକେ, CURRENT। ବିଦ୍ୟୁତ ପରିପଥରେ ସମାନ୍ତର ଭାବେ ସଂଯୁକ୍ତ ତିନୋଟି ପ୍ରତିରୋଧର ସମୂହ ପ୍ରତିରୋଧ ନିର୍ଣ୍ଣୟ ପାଇଁ ସୂତ୍ରଟି ହେଉଛି କ'ଣ? ସେ କହୁଛି କ'ଣ ନା ଗୋଟେ ସମାନ୍ତର ଭାବେ ସଂଯୁକ୍ତି ତିନୋଟି, ତିନିଟା ଅଛି, ତ ତାକୁ ଯଦି ଆମେ ଏକାଠି ମାନେ ଲେଖିକି ଦର୍ଶାଉଛେ, ଦେନ୍ ସେଇଟା ଆମେ ଏ ଭିତରୁ କାହା ପରି ଲେଖିବାକୁ ପଡ଼ିବ ସେ କହୁଛି, ହଁ କି ନାହିଁ? କେମିତି ଆଣିବାକୁ ପଡ଼ିବ? 1 by R equal to 1 by R1 plus 1 by R2 plus 1 by R3। କେଉଁଠି ଅଛି ଅପସନ୍? 1 by R3 ଏଇଟା ବି ଅଛି, କିନ୍ତୁ 1 by R ହେଇଥିଲେ ସେଇଟା ଠିକ୍ ହେଇଥାନ୍ତା, କି ନାହିଁ? ତ ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍। ଏଇଟା ହେଉଛି ସମାନ୍ତର ସଂଯୋଗର ସୂତ୍ରଟା। ନେକ୍ସଟ 20 ନମ୍ବର, କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ? କେଉଁଠି ନା ଶୂନ୍ୟରେ। ଓକେ, ୟା ଆଗରୁ ଗୋଟେ ଆଇଥିଲା ଆମର କ'ଣ ନା କିରୋସିନ ବୋଲିକି ଯାଇଥିଲା। ଓକେ, କେରୋସିନର ବି ଡେନ୍ସିଟି ଯେହେତୁ କମ୍, ଯଦି ୟା ଜାଗାରେ ଯଦି କେରୋସିନ ଥାନ୍ତା ତ ଆମେ କେରୋସିନକୁ ହିଁ ରାଇଟ୍ ମାରିଥାନ୍ତେ, ନାଇଁ କି? କାହିଁକିନା କାଚର ଡେନ୍ସିଟି, ଜଳ, ବରଫ ଏମାନଙ୍କ ଇଏ ତ ଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ଶୂନ୍ୟରେ ସେ ସବୁଠୁ ଅଧିକା ଭାବରେ ଗତି କରିପାରିବ। ନେକ୍ସଟ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉଜ୍ଜଳ ଲେନ୍ସର ପାୱାର କେତେ ହେବ? ସେ କହୁଛି କେତେ ନା 4D ହେବ। ନେକ୍ସଟ, ଏ ଚିହ୍ନଟା ବିଦ୍ୟୁତ ଉପକରଣର ସଂକେତ। ଆଚ୍ଛା, ଏମିତି ଚିହ୍ନ ଆମେ କେତେବେଳେ, କୁଆଡ଼େ ଗଲା, ଏମିତି ଚିହ୍ନ ଆମେ କେତେବେଳେ ୟୁଜ୍ କରୁ? ଯଦି ଆମେ ଗୋଟେ ବିଦ୍ୟୁତ ପରିପଥଟେ ତିଆରି କରୁଛେ, ଏଇଟା ବ୍ୟାଟେରୀ, ଏଇଟା ବଲ୍ବ ହେବ, ହଁ କି ନାହିଁ? ତ ଏଇଟା ବ୍ୟାଟେରୀର ପଜିଟିଭ୍, ନେଗେଟିଭ୍, ଦେନ୍ ଆମେ କେଉଁ ଟାଇମ୍ରେ ଆମେ ୟାକୁ ୟୁଜ୍ କରୁଛେ? ରେଜିଷ୍ଟର ବୋଲେ ଆମେ କାହାକୁ ଜାଣିଛେ ଇଂଲିଶରେ? ନା ଇଏ ହେଉଛି ପ୍ରତିରୋଧ। ପ୍ରତିରୋଧର ଚିହ୍ନ ହେଉଛି ଏମିତି। ଦେଖନ୍ତୁ ପିଲା, ଗୋଟେ ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ପରୀକ୍ଷାରେ ଏମିତି ଗୋଟେ ସିମ୍ବଲ ଆସିକି ପଚାରିବ ଯେ ବା ଏଇଟା କେଉଁଥିପାଇଁ ୟୁଜ୍ ହୁଏ, ନହେଲେ ଏମିତି ଗୋଟେ ଆସିବ, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍, କ'ଣ ଏଇଟା? ଏଇଟା ହେଉଛି ବ୍ୟାଟେରୀର। ଆଚ୍ଛା, ଏମିତି ଗୋଟେ, ସରି, ବହୁତ ହେଇଗଲା। ତ ଏମିତି ଗୋଟେ ପଚାରିବ, ତ ଇଏ କାହାର ସିମ୍ବଲ? ତ ଏଇଟା କ'ଣ ନା ବଲ୍ବର ସିମ୍ବଲ। ତ ଏମିତି ଗୋଟେ ଦେଇଥିବ, ମନେକର ଏଇଟା ନ୍ୟୁଟ୍ରାଲ ଦେଇଥିବ, ନହେଲେ ଭି ଥିବ, ଭାଲଗାନା ମିଟର, ହଁ କି ନାହିଁ, ଗାଲଭାନା ମିଟର, ଏମିତି ଜି ଥିବ। ତ ଏଇଟା କାହାର ସିମ୍ବଲ ବୋଲିକି ପଚାରିବ। ନେକ୍ସଟ, ଡ୍ୟାସ୍ ଏକକଟି ବିଦ୍ୟୁତ ଶକ୍ତି ବ୍ୟତୀତ ଅନ୍ୟ ଶକ୍ତି ସହ ସମ୍ପର୍କିତ। ଡ୍ୟାସ୍ ଏକକଟି କେଉଁ, ଏ ଚାରିଟା ଅପସନ୍ ଭିତରୁ କେଉଁ ଏକକଟା ବିଦ୍ୟୁତ ଶକ୍ତି ସହିତ ମାନେ ଛାଡ଼ିକି ଅନ୍ୟ ଶକ୍ତି ସହ ସମ୍ପର୍କିତ? କେଉଁଟା ନା ଜୁଲଟା। ଓକେ, ନେକ୍ସଟ 24, ଇଂରାଜୀ ବର୍ଣ୍ଣମାଳାର ପ୍ରଥମ 8ଟି ଅକ୍ଷର ମଧ୍ୟରୁ ଡ୍ୟାସ୍ଟି ଅକ୍ଷର ସମତଳ ଦର୍ପଣ ଜନିତ ପ୍ରତିବିମ୍ବ ଏକା ଅଟେ। ସେ କହିଲା କେଉଁଟା ନା ଦୁଇଟି ଅକ୍ଷର ସମତଳ। ଓକେ, ସେ କହିଲେ ଏତିକି ଗଲା। ଆଚ୍ଛା, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ନାଇଁ କି ଆମର ଫିଜିକାଲ ସାଇନ୍ସର। ପ୍ରତ୍ୟେକ 100 ୱାଟ୍ ବିଶିଷ୍ଟ 10ଟି ବଲ୍ବ ଏକକାଳୀନ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ବ୍ୟୟ ଅର୍ଥ ଖର୍ଚ୍ଚ ହେବ। ସେ କହିଲା ନାଇଁ କି, କେତେ ବିଦ୍ୟୁତ ଖର୍ଚ୍ଚ ହେବ, କେତେ ୟୁନିଟ୍? 10 ୟୁନିଟ୍ ଖର୍ଚ୍ଚ ହେବ। ସେ କ'ଣ କହିଲା? ଏଇଟା 10 10 100, ଆଉ କ'ଣ 10 10 ଥରେ ଭାଗ ହେବ। ତ 100 ୱାଟ୍, 100 ୱାଟ୍ 10ଟା ଆଉ 10 ଘଣ୍ଟା, ଅଟୋମେଟିକ୍ କ'ଣ ହେବ? 10 ୟୁନିଟ୍ ବିଦ୍ୟୁତ ଏମାନେ ୟୁଜ୍ କରିବେ। ଓକେ, 10 ଘଣ୍ଟା। ନେକ୍ସଟ ଯିବା ଲାଇଫ୍ ସାଇନ୍ସ, ମୋର ବହୁତ ଫେଭରାଇଟ୍। ଦେଖନ୍ତୁ ସେ କ'ଣ କହିଲା 26, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଆମେ ଜାଣିଛୁ ତିନି ତିନି ଯୋଡ଼ା। ଓକେ, ନେକ୍ସଟ, କେଉଁଟି ପିତ୍ତ କ୍ଷରଣ କରେ? ଏ ଚାରିଟା ଅପସନ୍ ଭିତରୁ କେଉଁଠାରୁ ପିତ୍ତ କ୍ଷରଣ ହୁଏ? ତା ଅର୍ଥ ନାଇଁ କି କାଉଠୁ? ଯକୃତରୁ ପିତ୍ତରସ। ଓକେ, ନେକ୍ସଟ, କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ପୃଥକ ଅର୍ଥ ଅଲଗା। ଏ ଭିତରୁ ନୀଳହରିତ ଶୈବାଳ ଅଲଗା ନା? ମାନେ ପଢ଼ିବ ତାକୁ ଯେ କିଏ କେଉଁ ଭଳିଆ ପଚାରିଛି କୋଶ୍ଚିନ୍ଟାକୁ, ହଁ କି ନାହିଁ? ଏଡ଼େ ବାଲି, ମାଟି, ପଥର, ଗଛ ଏମିତି ବି ଦେଇଥିବ, ଆଉ ଏ ଭିତରୁ କିଏ ଅଲଗା ଗଲେ ଗଛ ଅଲଗା ନାଇଁ କି? ଜୀବିତ ସିଏ, ମୃତ ମଧ୍ୟ ହେଇପାରିବ। ଠିକ୍ ସେମିତି ଏ ଚାରିଟା ଅପସନ୍ ଭିତରୁ କିଏ ଅଲଗା? କିଏ ନା ଏ ଭିତରୁ ନୀଳ ହରିତ ଶୈବାଳ ଅଲଗା। ଓକେ, କାମ ଖତମ ନାଇଁ କି? ଆଉ ଆସିଲା କ'ଣ 29, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁ ସାର ଆବଶ୍ୟକ? ହିମୋଗ୍ଲୋବିନ୍ ଅର୍ଥ କ'ଣ କି ବ୍ଲଡ଼ ତିଆରି ହେବା ପାଇଁ ସେ ପଚାରିଲେ। ଚାରିଟା ଅପସନ୍ ଗୋଟେ ଗୋଟେ, ଚାରିଟା ଗୋଟେ ଗୋଟେ ଧାତୁ ଗୁଡ଼ାକ। ଓକେ, ମେଟାଲ ଛାଡ଼, ଏଇଟା ହେଉଛି ଧାତୁ, ଚାରିଟା ଅପସନ୍ ସବୁ। ତ ଏ ଭିତରୁ ଆମେ କାହାକୁ ଆମ ରକ୍ତ ତିଆରି ପାଇଁ ୟୁଜ୍ କରୁଛୁ ନାଇଁ କି? ତା ଅର୍ଥ ନାଇଁ କି? ତ ୟାକୁ ଆମେ କ'ଣ କହୁଛେ? ଆଇରନ୍। ଯେଉଁ ଟାବଲେଟ୍ ଦିଆଯାଉଛି ଗର୍ଭବତୀ ମାଆମାନଙ୍କୁ ୟା ନାଇଁ କି, ତ ସେମାନଙ୍କୁ କ'ଣ ଟାବଲେଟ୍ ଦିଆହେଉଛି ଲୌହର, ଯାହାକୁ ଆମେ ଆଇରନ୍ ଟାବଲେଟ୍ କହୁଛେ। କାହିଁକିନା ସେମାନେ ଖାଇଲେ କ'ଣ ନା ତାଙ୍କ ଶରୀରରେ ହିମୋଗ୍ଲୋବିନ୍ ତିଆରି ହେବ, ଯେଉଁଟାକି ରକ୍ତ ବୋଲିକି ଆମେ ଚିହ୍ନୁଛନ୍ତି। ଓକେ, ନେକ୍ସଟ, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ତା ଅର୍ଥ କ'ଣ ନା ଏ ଚାରିଟା ଅପସନ୍ ଭିତରୁ କେଉଁ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ ହେଇଥାଏ? କେଉଁଟା ହେଇଥାଏ ନା ଏ ଭିତରୁ ଆମର କୋଷ ଶ୍ୱସନ ହେଇନଥାଏ, କୋଷର ହେଇଥାଏ, ଗ୍ଲାଇକୋଲିସିସ୍ ହେଇନଥାଏ। ତ ବାୟୁ ଉପଜୀବୀ ଶ୍ୱସନ କ'ଣ ନା ଆମର ମାଇଟୋକଣ୍ଡ୍ରିଆରେ ହେଇଥାଏ। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ସେ କହିଲା ଯେ ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ଅଲଗା କରୁଛି? ଦେଖନ୍ତୁ, ଏଇଟା ଆମର ଶରୀର ଭାବ ନିଅନ୍ତୁ, ଏଇଟା ମୋର ହାତ। ଓକେ, ତ ଏଇଟା ମୋର ବଡି, ମୋର ହାତ ଗୁଡ଼ାକ। ତ ଏଇଠୁ ମୋର ସରିଛି ନା, ତ ଏଇଠି ମୋର ନାଭି ଅଛି ମନେକର। ତ ଏଠୁ ଇଆଡ଼େ ମୋର ଛାତି ଏରିଆ, ଆଉ ଏଇଠୁ ଆମର ଇଆଡ଼େ ପେଟ ଏରିଆ। ତ ଏ ଦୁଇଟାକୁ, ଛାତି ଆଉ ପେଟକୁ କିଏ ଅଲଗା କରୁଛି? କିଏ ନା ଇଏ ହେଉଛି ଆମର ମଧ୍ୟ ଛନ୍ଦା ଯେଉଁ କହୁନାହାନ୍ତି କି, ଏଇଟା। ନେକ୍ସଟ, ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ରେସ୍ପିରେସନ୍ କରେ, ଶ୍ୱାସକ୍ରିୟା କରେ? କାହା ଦ୍ୱାରା ନା ସିଏ ହେଉଛି ବାଦୁଡ଼ି, ବାଦୁଡ଼ିର ଫୁସଫୁସ ଥାଏ। ଓକେ, ସ୍ତନ୍ୟପାୟୀ ପ୍ରାଣୀ ସିଏ। ନେକ୍ସଟ 33, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ମିନିଟ୍ ପ୍ରତି କେତେ ଥର ହେଇଥାଏ? ଆମେ ଜାଣିଛୁ ଏଇଟା 72 ଥର ହେଇଥାଏ, ଆଉ କ'ଣ ହଁ କି ନାହିଁ? ଇଆଡ଼େ ଘଣ୍ଟା ଟିକ୍ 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 60 ଥର ପହଞ୍ଚିଲା ବେଳକୁ ହାର୍ଟ ବିଟ୍ ସେତେବେଳକୁ 72 ଥର ହେଇସାରିଥାଏ ନର୍ମାଲ ବେଳକୁ। ଆଉ ଧାଇଁକି ରହିବ 72 କ'ଣ 80 ହେଇଯିବ ସେତେବେଳକୁ। ନେକ୍ସଟ, ମାନୋମିଟରରେ କେଉଁଠି ମପା ଯାଇପାରିବ? ସରି, ମାନୋମିଟରରେ ହଁ, ଏ ଚାରିଟା ଅପସନ୍ ଭିତରୁ ଏ କାହାକୁ ମାନୋମିଟରରେ ମପାଯାଏ? ଆମେ ଜାଣିଛୁ ଏଇଟା କ'ଣ ଆମର ମୂଳଦ ଚାପ ପାଇଁ। କେଉଁଠି ଅଛି କି? ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର୍। ମାନୋମିଟର ଏ ମୂଳଦ ଚାପ ପାଇଁ ୟୁଜ୍ ହୁଏ ମାପିବା ପାଇଁ, ରୁଟ୍ ପ୍ରେସର। କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିରୁଡ଼ିନ୍ ନା ହେପାରିନ୍ ନା ହିମୋଗ୍ଲୋବିନ୍ ନା ଲୌହ ନା ଆୟୋଡ଼ିନ୍, କ'ଣ ନାଇଁ କି? ତ ଇଏ ହେଉଛି ହେପାରିନ୍, ଇଏ ହେଉଛି ଏକ ପ୍ରୋଟିନ୍ଟା। ନେକ୍ସଟ 36 ନମ୍ବର କହୁଛି, ଜଳକ୍ଷୟ ଯୋଗୁଁ ପାତ୍ରରେ ଥିବା ଫଳକରେ କେଉଁ ଚାପ କମିଯାଏ? ପତ୍ରରେ ଜଳକ୍ଷୟ ଅର୍ଥ କ'ଣ ନା ଯେତେବେଳେ ଇଭାପୋରେସନ୍ ହୁଏ, ମନେକର ଏଇଟା ମୋର ପତ୍ର ଅଛି, ପତ୍ରରୁ ଯେତେବେଳେ କିଛି ଜଳୀୟ ଅଂଶ ବାୟୁମଣ୍ଡଳକୁ ଯାଏ, ତ ତା ଦ୍ୱାରା ପତ୍ର ଥିବା ଫଳକରେ କେଉଁ ଚାପ କମିଯାଏ ସେ କହିଲେ ନାଇଁ କି? ନା ଏଇଟା ବିସରଣ ଚାପ କମିଯାଏ, କାହିଁକିନା ଜଳ ବିସରଣ ପ୍ରକ୍ରିୟା ମାଧ୍ୟମରେ ବାୟୁମଣ୍ଡଳକୁ ଚାଲିଯାଏ ଗଛର ପତ୍ରରୁ।
ପତ୍ର ବାଟେ ଦେଇକି ଷ୍ଟମ୍ ମାଧ୍ୟମରେ, ନାଇଁ କି? ନେକ୍ସଟ, ଡାହାଣ ପଟ ନିଳୟର ସଂକୋଚନ ଫଳରେ କେଉଁ ରକ୍ତ ଫୁସଫୁସକୁ ଯାଏ? ଦେଖନ୍ତୁ, ଆମର କ'ଣ ଜାଣିଛନ୍ତି ନା, ଇଏ ହେଉଛି ମନେକର ହାର୍ଟ, ଚାର ବଖରା ବିଶିଷ୍ଟ। ତ ଏଇଟା ହେଉଛି ଆମର ଲେଫ୍ଟ, ହଁ କି ନାହିଁ? ବାମ ଅଳିନ୍ଦ, ଆଉ ଏଇଟା ବାମ ନିଳୟ। ଏଇଟା ଅଳିନ୍ଦ ଆଉ ଏଇଟା ନିଳୟ, ଆଉ ଏଇଟା ହେଉଛି ରାଇଟ୍ ଅଳିନ୍ଦ ଆଉ ରାଇଟ୍, ଏମିତି ଶିଖନ୍ତୁ ଆଉ, ନାଇଁ କି, ନିଳୟ। ତ ସେ କହିଲା ଆମକୁ ଯେ ଡାହାଣ ପଟ ନିଳୟ, ନିଳୟ କେଉଁଟା? ତଳର। ଓକେ, ତ ଇଏ ଯେତେବେଳେ ସଂକୋଚନ ହେଉଛି, ତ ଏଇଠି ଥିବା ରକ୍ତ କୁଆଡ଼େ ଯାଉଛି ନା, ଏ ହେଉଛି ଏକ ଅମ୍ଳଜାନ ବିହୀନ ରକ୍ତ। ମୁଁ କ'ଣ କହିଲି ଦେଖନ୍ତୁ, ଏଇଠୁ କ'ଣ ହେଉଛି? ଅମ୍ଳଜାନ ବିହୀନ ରକ୍ତ ଇଏ ଯାଏ ଫୁସଫୁସକୁ, ଓକେ, ଅମ୍ଳଜାନ ଆଣିବା ପାଇଁ। ଏବଂ ଇଏ ଯେତେବେଳେ ଫେରିକି ଆସେ ଏପଟୁ, ଓକେ, ତ ବାମ ଅଳିନ୍ଦ ପଟୁ ଆସେ ଆଉ ବାମ ନିଳୟକୁ ଆସେ। ଆଉ ଇଏ ଯେତେବେଳେ ସଂକୋଚନ ହେଉଛି, ଏଠୁ ଶରୀରର ବିଭିନ୍ନ ଅଙ୍ଗକୁ ଯାଉଛି ସିଏ। ଓକେ, ନେକ୍ସଟ ଯିବା 38। ଇଏ କ'ଣ କଲା? ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ଚାରିଟା ଅପସନ୍ ଭିତରୁ ଜଣେ ସୁସ୍ଥ ସବଳ ବ୍ୟକ୍ତିର ମୂତ୍ରରେ କେଉଁଟା ନଥାଏ? ଆଉ ଯଦି ଥାଏ, ତାକୁ ୱିକ୍ ବୋଲି କିମ୍ବା ବେମାର ଗ୍ରସ୍ତ ବୋଲିକି ତାକୁ ବୁଝା ପଡ଼ିବ। ଓକେ, ତ ଗ୍ଲୁକୋଜ କେବେ ମଧ୍ୟ ନଥାଏ। ଇଏ ଥାଏ, ଇଏ ଥାଏ, ଇଏ ଥାଏ, ଇଏ ଦୁଇଟା ନଥିଲେ ତ ମୂତ୍ର ହିଁ ହେବ ନାହିଁ, ହଁ କି ନାହିଁ? ତ ବାକି ରହିଲା ଗ୍ଲୁକୋଜ। ଗ୍ଲୁକୋଜ ଯଦି ମଣିଷ ଶରୀର ଦେଇକି, ଶରୀରରୁ ମୂତ୍ର ଦେଇକି ଯଦି କ୍ଷୟ ହେଉଛି, ମଣିଷ ବହୁତ ଦୁର୍ବଳ ହେବ। ଓକେ, ନେକ୍ସଟ, କାହିଁକିନା ଗ୍ଲୁକୋଜ ଆମକୁ ବହୁତ ଦରକାର। ଯଦି ସେ ଗ୍ଲୁକୋଜ ଯଦି ପଳେଇବ, ଦେନ୍ ଶକ୍ତି ଜେନେରେଟ୍ ହେବା ପ୍ରକ୍ରିୟା ମଧ୍ୟ ଆମର ଧିମେଇ ଯିବ। ନେକ୍ସଟ, ସିନକୋନାର ଉପକ୍ଷାରର ନାମ କ'ଣ? ସିନକୋନା ହେଉଛି କୁଇନାଇନ୍ ଗଛର ଏକ ଉପକ୍ଷାର। ନେକ୍ସଟ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜୋକ ମେରୁଦଣ୍ଡ ଏଇଟା। ଝିଣ୍ଟିକାର ସଂକୋଚିକା ଧାନୀ କେବେ ହୋଇନପାରେ। ନେକ୍ସଟ, 41, ଘ୍ରାଣପାଳି କେଉଁ ଅଂଶରେ ଅଛି? ଆମ ବ୍ରେନ୍ ଯେଉଁ ତିନି ତିନି ପ୍ରକାର ବା ତିନି ଭାଗରେ ବିଭକ୍ତ କରାଯାଇଛି, ସେ ଭିତରୁ ଆମର ଅଲଫାକ୍ଟରୀ ଲୋବ୍ ଗୁଡ଼ାକ, ଘ୍ରାଣପାଳି ଯେଉଁ ମାନେ ସ୍ମେଲକୁ ଆଇଡେଣ୍ଟିଫାଇ କରନ୍ତି, ସେମାନେ କେଉଁ ମସ୍ତିଷ୍କରେ ଅଛନ୍ତି, ନାଇଁ କି? ତ ସେମାନେ ଅଛନ୍ତି ଆମର ଅଗ୍ର ମସ୍ତିଷ୍କରେ। ଓକେ, ନେକ୍ସଟ, କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ? କିଏ ନା ଇନସୁଲିନ୍, ଗ୍ଲୁକାଗନ୍, ଏଗୁଡ଼ାକ ସବୁ। ଓକେ, ପିଟ୍ୟୁଟାରୀ ଗ୍ରନ୍ଥିରୁ ଯେଉଁମାନେ ଆସିବେ, ନାଇଁ କି? ଛାଡ଼। ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? କେଉଁ ହରମୋନ ଗଛର ଦ୍ରୁତ ବୃଦ୍ଧିକୁ ଟିକେ କଣ୍ଟ୍ରୋଲ କରିଥାଏ? ଗ୍ରୋଥ ହରମୋନ, ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍, ନାଇଁ କି? ନା କେଉଁଟା? ଗ୍ରୋଥ ହରମୋନ ତ ବାପା ବଢ଼ିବାକୁ ଦିଏ, ବଟ୍ ଏଇଟା ଏଥିଲିନ୍ ଆଣ୍ଡ ଅବସିସିକ୍ ଏସିଡ୍, ଏ ତିନିଟା, ଏ ଦୁଇଟା ହେଉଛନ୍ତି ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ। ଇଏ ତ ବୃଦ୍ଧି ବଢ଼େଇ ଦେବ। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 44 ଦେଖନ୍ତୁ, ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ଏ ଚାରିଟା ଅପସନ୍ ଅଛି। ସେ କହିଲା ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ଇଏ ହେଉଛି acetyl choline enzyme. Okay, option D ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଫୁଲ ଆଇଲା କ'ଣ ଏଇଟା? ହଁ, 45, କେଉଁଟି ମହିଳା ବନ୍ଧ୍ୟାକରଣ ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? ସେ କହିଲେ। ବହୁତ ବଢ଼ିଆ କ୍ୱେଶ୍ଚିନ୍, ସମସ୍ତେ ଜାଣିବା ଦରକାର ଯେ ଇଏ ହେଉଛି ଭାସ୍କୋଟମି। ଆଚ୍ଛା, ନେକ୍ସଟ, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ହଁ କି ନାହିଁ? ଚିତ୍ର କରିବାକୁ ପଡ଼ିବ କି? ଏଇଟା ଆପଣଙ୍କର ଓଭାରି ଭାବି ନିଅନ୍ତୁ, ଏଇଟା ଆମର ଫାଲୋପିଆନ୍ ଟ୍ୟୁବ୍। ଓକେ, ଏଇଟା ଆମର ଗର୍ଭାଶୟ। ତ ସେ କହିଲା କ'ଣ, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନର ସମାୟନ ଘଟେ? ଡିମ୍ବବାହୀ ନଳୀ ବୋଲେ ଆପଣ ଜାଣିଛନ୍ତି, ଏଇଠି ଘଟିବ। ତାପରେ ଧୀରେ ଧୀରେ ସେମାନେ ଆସିକି ଏଇଠି ପ୍ଲେସ୍ ହେବେ। ଓକେ, ଏକୁ ଡିମ୍ବବାହୀ ନଳୀ ବା ଫାଲୋପିଆନ୍ ଟ୍ୟୁବ୍ ବୋଲି କୁହାଯାଏ। ଏଇଟା ଆଉ ଏଇଟା। ଶୁକ୍ରାଣୁ ଏପଟେ ଆସିଲା ପରେ ସେ ଏକ ତ ଏପଟେ ଯାଏ, ନହେଲେ ଏପଟେ ଯାଏ। ଓକେ, ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏ ଚାରିଟା ଅପସନ୍ ଅଛି, ସେ ଭିତରୁ କେଉଁଟା ସବୁଠୁ ଅଲଗା? ସେ କହିଲା କେଉଁଟା? ଭ୍ରୂଣପୋଷ, ଜନନ କୋଷ, ଏଇଟା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ଭାସ୍କୋଟମି, ଟ୍ୟୁବେକ୍ଟମି, ଏ ଦୁଇଟା ହିଁ ମନେ ରଖନ୍ତୁ। ଓକେ, ତ ବି ହେଉଛି ବଏଜ୍ ମାନଙ୍କର ଭି, ବି ଭି ହେବ, ତ ଭାସ୍କୋଟମି ହେବ ୟାର ରାଇଟ୍ ଆନ୍ସର୍। ଆଉ ଗର୍ଲସ ମାନଙ୍କର ଟ୍ୟୁବେକ୍ଟମି, ଏମିତି ମନେ ରଖନ୍ତୁ। ଓକେ, ବି ଭି ଗୋଟେ ଯଦି ଗଲା ବୋଲେ ଅଟୋମେଟିକ୍ ଅନ୍ୟମାନଙ୍କ ପାଇଁ ରହିଯିବ ନା। ଓକେ, ନେକ୍ସଟ ଆସିଲା କ'ଣ? 49 ଆଣ୍ଡ 50 ନାଇଁ, ଲାଷ୍ଟ ସେକେଣ୍ଡ ଏ ଦୁଇଟା ଅଛି। ଟାନ୍ସଲେ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଟାନ୍ସଲେ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? କେଉଁ ଶବ୍ଦ ନା ଇକୋସିଷ୍ଟମ୍। ଓକେ, ଇକୋସିଷ୍ଟମ୍ ଏ ବହୁତ ବଢ଼ିଆ ନାଁଟା, ଯେଉଁଟାକି ସେ ଆମର ଇନଭାରମେଣ୍ଟାଲ ପାଠ ପାଇଁ ୟୁଜ୍ କରିଥିଲେ ସେ। Okay, next, last and final question. ଅପଘଟକର ଉଦାହରଣ କିଏ? ଚାରିଟା ଅପସନ୍ ଭିତରେ କିଏ ଅପଘଟକ କି ନାହିଁ? କିଏ କେଉଁ ଗୋଟିଏ ଜୀବିତ ପ୍ରାଣୀ ୟା ମୃତ ପ୍ରାଣୀ ୟା ଉଦ୍ଭିଦକୁ ସେମାନେ ମାଟିରେ ମିଶାନ୍ତି? ହରିଣ ତ ନିଜେ ମିଶିବ, ହଁ କି ନାହିଁ? ବା ତାକୁ କିଏ ମିଶାନ୍ତି ନାହିଁ? ବା ହରିଣ ବି ଗୋଟେ କାହା ଦ୍ୱାରା ନା କାହା ଦ୍ୱାରା ମାଟିରେ ମିଶୁଛି। ଶୈବାଳକୁ ବି କିଏ ଗୋଟେ ମିଶାଇବା ପାଇଁ ଅଛି। ବାଘକୁ ତ କିଏ ଛାଡ଼, ଇଏ ତ ଆଉ କ'ଣ କହିବେ ବରଂ ଇଏ ତ ବହୁତ ବଡ଼ ପ୍ରାଣୀ, କିନ୍ତୁ ଏ ଆଦି ପ୍ରାଣୀ ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଅପଘଟକ ବା ଡିକମ୍ପୋଜର। ଏମାନେ ପ୍ରତ୍ୟେକ ଜିନିଷକୁ ମାନେ ଅତି ସହଜରେ ମାଟିରେ ମିଶାଇ ଦେଇପାରନ୍ତି। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଏମିତି ପ୍ରତ୍ୟେକ ଭିଡ଼ିଓର ଏମିତି ଭିଡ଼ିଓ ମାନେ ସରି, ପ୍ରତ୍ୟେକ ସବଜେକ୍ଟର ଏ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much. ଦେଖା ଅଲଗା ଏକ ନୂଆ ଭିଡ଼ିଓରେ।